ଭଲ ଲାଗିଲା। ଆଉ ଛୁଆଙ୍କ ବିଷୟରେ ଟିକେ ଜାଣିବାର ଥିଲା ସାର୍ଙ୍କ ପାଖରୁ, ପାଠ ପଢ଼ା ବିଷୟରେ। ସାର୍ କହିଲେ, ଟିକେ ଇଏ କଲେ ହେବ। ହଉ, ଠିକ୍ ଅଛି। ଟିକେ ରେଜଲ୍ଟ କମିଛି ବୋଲି ଟିକେ ଦୁଃଖ ଲାଗିଲା। ସାର୍ କହିଲେ, ନାଇଁ, ସେ ଇଏ ହାଫ୍ ପରୀକ୍ଷା ବେଳକୁ ତା ରେଜଲ୍ଟ ଆସିଯିବ। ଦେଖାଯାଉ, ଟିକେ ଦେଖା ପରୀକ୍ଷା ବେଳକୁ ଦେଖିବା ଟିକେ ଆଉ।
ତ ଏଠି ଯେମିତି କମ୍ପିଟିସନ୍ ଚାଲିଥିଲା, ଆପଣ ଛୁଆମାନଙ୍କ ସହିତ ଖେଳୁଥିଲେ, ତ ସେଇଟା କେମିତି ଲାଗିଲା?
ଲାଗିଲା। ଆଉ ଭଲ ଲାଗିଲା।
ତ ଆପଣ ବି ଆୱାର୍ଡ଼ ପାଇଛନ୍ତି। ତ ସେ ସବୁବେଳେ ଷ୍ଟୁଡେଣ୍ଟ ମାନେ ପାଆନ୍ତି, ଆଜି ପ୍ୟାରେଣ୍ଟସ୍ ମାନେ ପାଇଛନ୍ତି, ତ କେତେ ଖୁସି ଅଛନ୍ତି?
ଭଲ ଲାଗିଲା।
ଏଠାକାର ଏନଭାରମେଣ୍ଟ, ଏଠାକାର ପାଠପଢ଼ା ଆପଣଙ୍କୁ କେମିତି କ'ଣ ଲାଗୁଛି?
ଏବେ ତ ଭଲ ଅଛି। ଦେଖାଯାଉ, ଛୁଆଙ୍କ ରେଜଲ୍ଟ ବାହାରିଲା ଜଣା ପଡ଼ିବ କି କେମିତି ଅଛି।
ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେତେ କୋଅପରେଟିଭ୍ ଅଛନ୍ତି?
ଭଲ ଅଛନ୍ତି। ଗାର୍ଡ଼ିଆନ ମାନଙ୍କୁ, ଏଇ ଛୁଆମାନଙ୍କୁ ଭଲ ଅଛି। ସାର୍ମାନଙ୍କର, ଟିଚର୍ସ ମାନଙ୍କର ଭଲ ଅଛି।
ଏଠି ଝିଅ ହଷ୍ଟେଲରେ ରହୁଛନ୍ତି?
ହଁ।
ତ ହଷ୍ଟେଲରେ ତାଙ୍କୁ କେମିତି କ'ଣ ସବୁ ଭଲ ସୁବିଧା ଫ୍ୟାସିଲିଟି ମିଳୁଛି? କିଛି ଅସୁବିଧା ତାଙ୍କୁ ଫେସ୍ କରୁନାହାନ୍ତି?
ନାଇଁ, ସବୁ ନାଇଁ, କିଛି ଅସୁବିଧା ନାହିଁ। ଭଲ ଅଛି, ସବୁ ଭଲ ଅଛି।
ତ ଆପଣ ପ୍ୟାରେଣ୍ଟସ୍ ହିସାବରେ, ତ ଆମ ଯିଏ ବି ଆମ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ, ବାର୍ତ୍ତା ଗୁରୁକୁଳ ସ୍କୁଲ ହିସାବରେ?
ସ୍କୁଲ ହିସାବରେ ତ ଭଲ ଅଛି। ଯେମିତି ଛୁଆଙ୍କ ଭବିଷ୍ୟତ, ନିଜେ ପଢ଼ିଲେ, ଟିକେ ଚେଷ୍ଟା କଲେ ସବୁ ଭଲ।
କ'ଣ ରିଭ୍ୟୁ ଦେବେ?
ଆମେ ତ କହିବୁ ଭଲ ଅଛି, ସ୍କୁଲ ଭଲ ଅଛି। ଛୁଆଙ୍କ ଉପରେ ଡିପେଣ୍ଡ କରୁଛି ଛୁଆ କେମିତି କ୍ୟାପଚର୍ କରିବେ ସାର୍ମାନଙ୍କ ଉପରେ। ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ କହିବି କି ଏଇଠି ପଢ଼ାଅ, ଛୁଆମାନେ ଭଲ ପଢ଼ୁଛନ୍ତି, ସାର୍ମାନେ ବି କୋଅପରେଟ୍ କରୁଛନ୍ତି। କିନ୍ତୁ ଛୁଆମାନେ ଯଦି କୋଅପରେଟ୍ କଲେ, ସେତିକି ମେହନତ କଲେ, ତାହେଲେ ଆଗେଇ ପାରିବେ ବୋଲି ଆଶା ଆଉ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।